ଗ୍ରାମ ରୋଜଗାର ସେବକ ସଂଘ ଆକ୍ରମଣକାରୀଙ୍କ ଗିରଫ ଦାବିରେ ଆନ୍ଦୋଳନ ଡାକରା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ସଦର ବ୍ଲକ ବାଉରିପଦା ପଞ୍ଚାୟତ ଗ୍ରାମ ରୋଜଗାର ସେବକଙ୍କୁ ଗ୍ରାମସଭା ସମୟରେ ଜଣେ ବ୍ୟକ୍ତି ଆକ୍ରମଣ କରି ଲହୁଲୁହାଣ କରିବା ପ୍ରତିବାଦରେ ପାଟଣା ବ୍ଲକ ଗ୍ରାମ ରୋଜଗାର ସେବକ ସଂଘ ପକ୍ଷରୁ ଅଗଷ୍ଟ 23ରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଡାକରା ଦିଆଯାଇଛି। ଏହି ମର୍ମରେ ପାଟଣା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ସମ୍ପୃକ୍ତ ଆକ୍ରମଣକାରୀଙ୍କ ଗିରଫ ନ ହେବା ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଜାରି ରହିବ ବୋଲି ଲିଖିତ ସୂଚନା ଦିଆଯାଇଛି। ନିଖିଳ ଓଡ଼ିଶା ଗ୍ରାମ ରୋଜଗାର ସେବକ ସଂଘ ନିଷ୍ପତ୍ତି କ୍ରମେ ଏପରି ପଦକ୍ଷେପ ନିଆଯାଇଥିବା ସମ୍ପର୍କରେ ପାଟଣା ବ୍ଲକ ଗ୍ରାମ ରୋଜଗାର ସେବକ କୃଷ୍ଣଚନ୍ଦ୍ର ତ୍ରିପାଠୀ, ଜୟଶ୍ରୀ ବାରିକ, ଦୀପକ କୁମାର ମହାନ୍ତ, ଶ୍ରବଣ କୁମାର ପଲେଇ, ତ୍ରିନାଥ ମହାନ୍ତ, ନିର୍ମଳ ଚନ୍ଦ୍ର ମହାନ୍ତ, ହିରଣ୍ୟ କୁମାର ମହାନ୍ତ, ସସ୍ମିତା ପ୍ରଧାନ, ତପସ୍ୱିନୀ ମହାନ୍ତ, ଟୁନିମଣି ମହାନ୍ତ, ଦୁର୍ଲଭଚରଣ ମହାନ୍ତ, ପୂର୍ଣ୍ଣଚନ୍ଦ୍ର ମହାନ୍ତ, ନଟବର ମହାନ୍ତ ଏବଂ ସତ୍ୟନାରାୟଣ ସାହୁ ପ୍ରମୁଖ ଆଜି ପାଟଣା ବିଡ଼ିଓଙ୍କୁ ଭେଟି ସେମାନେ 23 ତାରିଖରୁ କାର୍ଯ୍ୟାଳୟକୁ ଆସିବେ ନାହିଁ ବୋଲି ସୂଚନା ଦେଇଛନ୍ତି। ପାଟଣାରୁ କଳ୍ପତରୁ କରଙ୍କ ରିପୋର୍ଟ।